ବ୍ରେଷ୍ଟ କ୍ୟାନସର ନାଁ ଶୁଣିଲେ ଭୟ ଲାଗେ, କିନ୍ତୁ ସଠିକ୍ ଖାଦ୍ୟପେୟ ଓ ଚିକିତ୍ସା ଥିଲେ ଏହି ମାରାତ୍ମକ ରୋଗକୁ ବି ମାତ୍ ଦେଇପାରିବେ। ତେବେ ଏହି ବ୍ରେଷ୍ଟ କ୍ୟାନସର ବିଷୟରେ ଆଲୋଚନା କରିବାର କାରଣ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କର ଏକ ଷ୍ଟେଟମେଣ୍ଟ, ଯାହାକୁ ନେଇ ଚର୍ଚ୍ଚା। କ୍ୟାନସରର ଚତୁର୍ଥ ଷ୍ଟେଜ୍ରୁ ସୁସ୍ଥ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସିଦ୍ଧୁଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି କିଭଳି ତାଙ୍କ ପତ୍ନୀ ଠିକ୍ ରୁଟିନ୍ ଏବଂ ଡାଏଟ୍ କାରଣରୁ ମାତ୍ର 40 ଦିନରେ ସୁସ୍ଥ ହୋଇଛନ୍ତି। ସିଦ୍ଧୁ କହିଛନ୍ତି, ତାଙ୍କ ପତ୍ନୀ ଷ୍ଟେଜ୍ 4 କ୍ୟାନ୍ସରରେ ପୀଡ଼ିତ ଥିଲେ। ଏଥିରୁ ବଞ୍ଚିବା ପାଇଁ କେବଳ 5% ସମ୍ଭାବନା ଥିଲା। ହେଲେ ନିମ୍ବ, ହଳଦୀ, ଲେମ୍ବୁ, ଅଁଳା ଖାଇବା ଯୋଗୁଁ ତାଙ୍କ ପତ୍ନୀ କ୍ୟାନ୍ସରରୁ ସୁସ୍ଥ ହୋଇପାରିଛନ୍ତି। ସିଦ୍ଧୁ କହିଛନ୍ତି, ଏକ ଶୃଙ୍ଖଳିତ ଡାଏଟ୍ ପାଇଁ ସେ 40 ଦିନରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଏ କଥାର ଯଥାର୍ଥତା କେତେ ବା ଦେଶୀ ଉପଚାର ବ୍ରେଷ୍ଟ କ୍ୟାନ୍ସର ପାଇଁ କ'ଣ ଉପକାରୀ? ସତରେ କ'ଣ ହଳଦୀ ଓ ନିମ୍ବ ଦ୍ୱାରା ଚତୁର୍ଥ ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସରରୁ ଜଣେ ସୁସ୍ଥ ହୋଇପାରିବ? ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଡାକ୍ତର ଆମ show Arogyam, the way to health and ୱେଲନେସ୍ରେ।
ଆମର ମେନ୍ ଟ୍ରିଟମେଣ୍ଟ ଅଫ୍ କ୍ୟାନ୍ସର ହେଲା କିମୋଥେରାପି, ସର୍ଜରୀ ଆଉ ରେଡ଼ିଏସନ୍। ଯେକୌଣସି କ୍ୟାନ୍ସର ହେଲେ ଏଇ ତିନିଟା ଯାକର ମୋଡ୍ ଆମେ ୟୁଜ୍ କରିକି କ୍ୟାନ୍ସରଟାକୁ ଠିକ୍ କିମ୍ବା କଣ୍ଟ୍ରୋଲରେ ଆଣିଥାଉ, କୌଣସି ଷ୍ଟେଜ୍ ବି ହଉ ସେ। କିନ୍ତୁ କ'ଣ ହୁଏ, କେବେ କେବେ ଆମେ ଗୋଟେ ମେଥଡ଼ ଅଛି କମ୍ପ୍ଲିମେଣ୍ଟାରୀ ଆଣ୍ଡ ଇଣ୍ଟିଗ୍ରେଟିଭ୍ ମେଡ଼ିସିନ୍, ମାନେ ଆପଣ ମେନ୍ ଟ୍ରିଟମେଣ୍ଟ ସାଙ୍ଗରେ ଯେକୌଣସି କମ୍ପ୍ଲିମେଣ୍ଟାରୀ ଭାବରେ କିଛିଟା ଜିନିଷ ନେଇପାରିବେ। ସେସବୁ ଜିନିଷରେ ଆସେ ଆମର ଇଷ୍ଟର୍ଣ୍ଣ ମେଡ଼ିସିନ୍, ମାନେ କି ଯେମିତି ଆପଣଙ୍କର ୟୋଗା, ଆକ୍ୟୁପଞ୍ଚର, ଏକ୍ସରସାଇଜେସ୍, ଡାଏଟ୍, ଏସବୁ ଆସେ ଆମର ଇଣ୍ଟିଗ୍ରେଟିଭ୍ ମେଡ଼ିସିନ୍ସରେ। ସେଇ ଡାଏଟ୍ ଭିତରେ ଏଇ ଯେଉଁ ହଳଦୀ ଆଉ ଅଦର ମୋଡ୍ସ ଆସେ, ସେଗୁଡ଼ା ସବୁ କମ୍ପ୍ଲିମେଣ୍ଟାରୀ ମେଡ଼ିସିନ୍ସରେ ଯାଏ। କର୍କ୍ୟୁମିନ୍ ଯେଉଁଟା ଆମେ କହୁଛେ, ଗ୍ରେପ୍ ଏକ୍ସଟ୍ରାକ୍ଟ ଥାଏ, ଆଉ କେବେ କେବେ ସୟ ପ୍ରଡ଼କ୍ଟସ୍ ଥାଏ। ତ ସେଗୁଡ଼ାକ ଗୋଟେ ଗୋଟେ ହର୍ବରୁ ଏକ୍ସଟ୍ରାକ୍ଟ ଥାଏ, which is helping out. ଆମେ କମ୍ପ୍ଲିମେଣ୍ଟାରୀ ମାନେ ଆମେ ମେନ୍ ଟ୍ରିଟମେଣ୍ଟ ସାଙ୍ଗରେ ଏଟାକୁ କମ୍ପ୍ଲିମେଣ୍ଟାରୀ ଭାବରେ ଦେଇପାରିବା, ଯେଉଁଟାକି ଆମକୁ ଖାଲି କ୍ୟାନ୍ସର ହିଁ ନୁହେଁ, ଯେକୌଣସି ରୋଗ ଭାବନ୍ତୁ, ଡାଇବେଟିସ୍, ବିପି ବି ଆପଣଙ୍କର ଅଛି, ଓବେସିଟି ଅଛି, ସେଥିରେ ବି ଆପଣଙ୍କୁ ଭଲ ଉପଚାର ଏଥିରେ ଦେବ, କାହିଁକିନା ଇଟ୍ ହ୍ୟାଜ୍ ଆଣ୍ଟି ଅକ୍ସିଡେଣ୍ଟସ୍। ଆମର ଆଣ୍ଟି ଅକ୍ସିଡେଣ୍ଟଟା ବଡି ପାଇଁ ସବୁବେଳେ ଭଲ। ଯେକୌଣସି ରୋଗର ଇଏରେ ଅକ୍ସିଜେନ୍, ଆଣ୍ଟି ଅକ୍ସିଡେଣ୍ଟଟା ଭଲ ଇଏ ଭାବରେ କାମ କରେ। ତେଣୁ ସେଇଟା ସବୁ ଜାଗାରେ it has a good effect. ତେଣୁ ସେଟାକୁ କମ୍ପ୍ଲିମେଣ୍ଟାରୀ ମେଡ଼ିସିନ୍ସ ବୋଲି କୁହାଯାଏ। ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହେଲା, ପ୍ରଥମ କଥା, it is not in curative intent. ଏଇଟା ଭଲ ହେବ ନାହିଁ। ଯେକୌଣସି କ୍ୟାନ୍ସର ବି ହଉ, stage 4 is never curative. ସେଟା ଆମେ ଆମର ଇଣ୍ଟେଣ୍ଟ ଥାଏ ପ୍ୟାଲିଏଟିଭ୍, ମାନେ ଆମେ ରୋଗକୁ କଣ୍ଟ୍ରୋଲରେ ରଖିବା, ପେସେଣ୍ଟ ଯେମିତି ବେଶୀ ହଇରାଣ ନ ହୁଏ, ଅସୁବିଧା ନ ହୁଏ, ସିମ୍ପଟମ୍ସ କଣ୍ଟ୍ରୋଲରେ ରଖିବା ଆଉ ରୋଗକୁ କଣ୍ଟ୍ରୋଲରେ ରଖିବା। କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ଯେଉଁ ଛୋଟ ସବସେଟ୍ ଅଫ୍ ପେସେଣ୍ଟସ୍ ଆମର ରହିବେ, ସେମାନଙ୍କର ବି ସ୍ପେସିଫିକ୍ ଇଏ ଅଛି। ସେମାନଙ୍କ ଯଦି ଆଗ୍ରେସିଭ୍ ଡିଜିଜ୍ ଥିବ ତ କଣ୍ଟ୍ରୋଲରେ ରହିବନି, ଆମକୁ ମଲ୍ଟିପଲ୍ ଲାଇନ୍ସ ଅଫ୍ ଥେରାପି ଦେବାକୁ ପଡ଼େ। ତେଣୁ କ୍ୟୁରେଟିଭ୍ ଇଣ୍ଟେଣ୍ଟ ତ ଆମେ ୱେଷ୍ଟର୍ଣ୍ଣ ମେଡ଼ିସିନରେ ବି ପାଇବା ବି ଡିଫିକଲ୍ଟ ଷ୍ଟେଜ୍ 4ରେ। ତେଣୁ ହଳଦୀ, ଲିମ୍ବ ପତ୍ର ତ ଆମେ ସେଟା ଏକ୍ସପେକ୍ଟ କରୁନାହାନ୍ତି କରିବ ବୋଲି। ତେଣୁ it is a misleading statement ଯେ ଆମକୁ ଗୋଟେ ଲୋକମାନଙ୍କୁ ମିସଲିଡ୍ କରୁଛି। ଏଇ ଷ୍ଟେଟମେଣ୍ଟଟା ଦେବା ଅନୁଚିତ। ତେଣୁ ମୁଁ ତ ଏଇଥିରେ କଦାପି ଏଥିରେ ସହମତି ନାହିଁ ମୋର। ବ୍ରେଷ୍ଟ କ୍ୟାନ୍ସର ହେଉଛି ଆମର ସ୍ତନର କ୍ୟାନ୍ସରଟା। ଏଇଟା ହେଉଛି ଫିମେଲ୍ ଆଉ ମେଲ୍ ଦୁଇ ଜଣଙ୍କୁ ହେଇପାରିବ। ଏଟା ର ଡିଫରେଣ୍ଟ ଷ୍ଟେଜେସ୍ ଥାଏ, ଯେମିତି 1, 2, 3, 4, 4 stages ଥାଏ ଏଥିରେ। 1, 2, 3କୁ ଆମେ କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ନେଉ, ମାନେ କି ପୁରାପୁରି ଠିକ୍ ହେଇପାରିବ ଷ୍ଟେଜ୍ 1, 2, 3, 4, 1, 2, 3। ଫୋର୍ଥ ଷ୍ଟେଜ୍ରେ ଆସିଲା ବେଳକୁ ରୋଗଟା ସ୍ତନରୁ ଦୂର ଦୂର ଜାଗାକୁ ମାଡ଼ି ଯାଇଥାଏ। ତେଣୁ ସେଟାକୁ ଆମେ କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ମୋଷ୍ଟରେ ନ ନେଇନଥାଉ। କିନ୍ତୁ ଯଦି ଭାବନ୍ତୁ ତାର ରୋଗର ଗୁଣ ଆମେ ଦେଖୁ, ରୋଗର ଗୁଣ ମାନେ ଏ ତାର ହରମୋନ୍ ଷ୍ଟେଟସ୍ ଦେଖାଯାଏ ଆଉ ତାର ହର୍2, ତାର IHC status ଦେଖିକି ଆମେ ତାର ଜାଣୁ ଯେ ରୋଗର ଗୁଣଟା କ'ଣ। ଯଦି ଗୁଣ କେବେ କେବେ ଭଲ ଥାଏ, ଯେମିତିକି ହରମୋନ୍ ପଜିଟିଭ୍, ହର୍2 ନେଗେଟିଭ୍, ସେଇ ସବୁ ଜାଗାରେ ଖାଲି ଯଦି ବୋନ୍କୁ ମାଡ଼ିକି ଥାଏ, ଷ୍ଟେଜ୍ 4 ହେଲେ ବି ସେଇ ରୋଗଟା କ୍ୟୁରେଟିଭ୍ ହେଇପାରିବ।
ତେଣୁ ଷ୍ଟେଜ୍ 4ରେ ବି ଆମର କ୍ୟୁର୍ ହେବାର ଚାନ୍ସେସ୍ ଅଛି, when the disease molecular ଲେଭେଲରେ ଭଲ ଅଛି, ମାନେ କି ଆମେ ସେଟାକୁ ଲୁମିନାଲ ଏ ଟାଇପ୍ର କହୁ। ସେଟା ଭଲ ଯେତେବେଳେ ଥାଏ, ସେତେବେଳେ ଆମେ ଅଲିଗୋମେଟାଷ୍ଟାଟିକ୍ ଡିଜିଜ୍, ମାନେ ଛୋଟ ଗୋଟିଏ ଜାଗାକୁ କେବଳ ଦୂରକୁ ମାଡ଼ିଛି, କିନ୍ତୁ ଗୋଟିଏ ଜାଗାକୁ ମାଡ଼ିଛି, ବୋନ୍କୁ କେବଳ ମାଡ଼ିଥିବ, ତାହେଲେ ସେଟା ବି କ୍ୟୁରେଟିଭ୍, ମାନେ ପୁରା ଭଲ ହେଇପାରିବ। ତା ଛଡ଼ା ଆଉ ଯେଉଁ ସବୁ ସ୍ପ୍ରେଡ୍ ଗୁଡ଼ାକ ହୁଏ, ସେଗୁଡ଼ାକ କ୍ୟୁର୍ ହୁଏନି, ସେଗୁଡ଼ାକ କଣ୍ଟ୍ରୋଲରେ ରହେ। ମାନେ କିଛି ଦିନ ପାଇଁ ଆମେ କଣ୍ଟ୍ରୋଲରେ ରୋଗ ରହିବ, ପୁଣି after few days or few years ପୁଣି ଫେରିକି ଆସିବ, ପୁଣି ତାକୁ ଆପଣ ଟ୍ରିଟମେଣ୍ଟ କରିବେ। ଏଇଭଳିଆ ରହେ ଷ୍ଟେଜ୍ 4ର ରୋଗ। କିନ୍ତୁ 1, 2, 3 ଯେଉଁ ଷ୍ଟେଜେସ୍ ଥାଏ, ସେଗୁଡ଼ାକ ପୁରାପୁରି ଭାବରେ ଆପଣ ସଠିକ୍ ଭାବରେ ଟ୍ରିଟମେଣ୍ଟ ନେଲେ ସେଟା ପୁରାପୁରି ଭଲ ହେଇପାରିବ। ବ୍ରେଷ୍ଟ କ୍ୟାନ୍ସର ହୁଏ ଫିମେଲମାନଙ୍କୁ, ୱିଥ୍ ଇନକ୍ରିଜିଂ ଏଜ୍ ସେଟା ବଢ଼େ, କିନ୍ତୁ ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମର ଏଜ୍ଟା ବେଶୀ ବଡ଼ ଫ୍ୟାକ୍ଟର ରହୁନି, ୟଙ୍ଗ ଏଜ୍ ପିଲାଙ୍କୁ ବି ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆର ମେନ୍ କଜେସ୍ ହେଲା hormonal changes, female hormonal changes ହେଉଛି ମେନ୍ କଜ୍। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଯେଉଁଟା ଆମର ଥାଏ, ସେଗୁଡ଼ାକ ହେଉଛି ମେନ୍ କଜେସ୍। ଅର୍ଲି ମେନାର୍କି, ମାନେ ଜଲ୍ଦି ଜଲ୍ଦି ମେନାର୍କି ହେଇଯାଇଥିବ, ଲେଟ୍ରେ ମେନୋପଜ୍ ହେବ, ତାହେଲେ ହର୍ମୋନାଲ୍ ଏକ୍ସପୋଜରଟା ଆମର ଦେହରେ ବେଶୀ ସମୟ ପାଇଁ ରହିଲା, ତେଣୁ ସେଇଟା ଗୋଟେ ମେଜର କଜ୍। ତା ଛଡ଼ା ହେଲା ଓବେସିଟି ବି ଗୋଟେ କଜ୍, ମାନେ ଆପଣ ଯଦି ମୋଟାପଣ ଅଛି କିମ୍ବା ଅଦର କୋମର୍ବିଡ଼ିଟିଜ୍ ଅଛି, ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଗୁଡ଼ା ସବୁ ଥାଏ ହାଇ ରିସ୍କ କଜେସ୍ରେ। ତା ଛଡ଼ା ଯଦି ରେଡ଼ିଏସନ୍ ମିଳିଥିବ ଚେଷ୍ଟକୁ ବିଫୋର୍ ଏଜ୍ ଅଫ୍ 30, ଭାବନ୍ତୁ ଆଉ କୌଣସି ରୋଗ ପାଇଁ, ଭାବନ୍ତୁ ଲିମ୍ଫୋମା ପାଇଁ ଆମକୁ ଚେଷ୍ଟରେ ରେଡ଼ିଏସନ୍ ଦେବାକୁ ପଡ଼େ, ତେଣୁ ସେଇ ସବୁ ଜାଗାରେ ରିସ୍କ ଅଫ୍ ସେକେଣ୍ଡ କ୍ୟାନ୍ସର, ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ହେଇଯାଏ। ତା ଛଡ଼ା ଫ୍ୟାମିଲି ହିଷ୍ଟ୍ରି ଯାହାର ଥାଏ, ହାଇ ରିସ୍କ ମ୍ୟୁଟେସନ୍ସ ଯାହାର ଥାଏ, BRCA 1, 2 ହଉ କିମ୍ବା PALB2 ହଉ, STK11 ହଉ, ଏଇସବୁ ମ୍ୟୁଟେସନ୍ସ ଗୁଡ଼ାକ ଥିଲେ ସେଟା ଆମର high risk of having breast cancer ହେଇଯାଏ। ତେଣୁ ରିଲେଟିଭ୍ ରିସ୍କ ବହୁତ ଅଧିକା ଥାଏ। ତା ଛଡ଼ା ଆମର ବହୁତ କଜେସ୍ ଅଛି, ଫିଜିକାଲ୍ ଫ୍ୟାକ୍ଟର୍ସ ଅଛି, କେମିକାଲ୍ ଫ୍ୟାକ୍ଟର୍ସ ବି ଅଛି, ତେଣୁ ସେସବୁ କଜେସ୍ରୁ ଆମର ବ୍ରେଷ୍ଟ କ୍ୟାନ୍ସର ହେଇଥାଏ।
କ୍ୟାନ୍ସରରୁ ଭଲ ହେବାକୁ ହେଲେ ପୋଷଣ ତତ୍ତ୍ୱ କେତେ ଜରୁରୀ? କ'ଣ ଲକ୍ଷଣ ଦେଖାଦେଲେ ଜାଣିବା ଯେ ବ୍ରେଷ୍ଟ କ୍ୟାନ୍ସର ହୋଇଛି ବୋଲି? ତେବେ କ୍ୟାନ୍ସର କ'ଣ ଡିଆଁ ରୋଗ? ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ସଠିକ୍ ପୋଷଣଟା ଦରକାର। ଆମର ବଡ଼ିର ଇଚ୍ ସେଲ୍ରେ ଆମର ଗ୍ରୋଥ୍ ଫେଜେସ୍ ଥାଏ, ତେଣୁ ଆମର ସେଲ୍ଟା ଭଲ ଭାବରେ ରହିଲେ ସେ ଗୋଟେ କ୍ୟାନ୍ସରସ୍ ପାଇଁ ଯେଉଁ ଟ୍ରିଟମେଣ୍ଟଟା ଆମକୁ ଦରକାର, ସେ ସେଟାକୁ ସହିପାରିବ। ତେଣୁ ଆମେ ସବୁବେଳେ ପେସେଣ୍ଟସ୍ମାନଙ୍କୁ କହୁ ଯେ ଯେଉଁମାନେ ଥେରାପି ନେଉଛନ୍ତି, ଯେକୌଣସି ପ୍ରକାର ଥେରାପି ହେଉନା କାହିଁକି, ଖାଦ୍ୟପେୟ ଠିକ୍ ଭାବରେ ରଖିବେ। ଖାଦ୍ୟପେୟ ଯଦି ଠିକ୍ ନ ରଖିବେ, ତାହେଲେ କ'ଣ ହେବ ନା ସେଲ୍ର ଗ୍ରୋଥ୍ ହେବନି। ଆପଣଙ୍କୁ ଆମେ ମାନେ ଟ୍ରିଟମେଣ୍ଟଟା ହେଉଛି, it is like a war between ଆପଣ କେମୋଥେରାପି ଡ୍ରଗ୍ସ ଦେଉଛନ୍ତି, ବଡି ଭିତରେ ସେଲ୍ସ ଗୁଡ଼ାକ ମରୁଛନ୍ତି। ତ କ୍ୟାନ୍ସର ସେଲ୍ ସାଙ୍ଗରେ କିଛି ଭଲ ସେଲ୍ ବି ଅଛି ଯେଉଁମାନେ ମରିଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କ୍ୟାନ୍ସର ସେଲ୍ ମରୁ, କିନ୍ତୁ ଭଲ ସେଲ୍ ରିଜେନେରେଟ୍ ହଉ। ତେଣୁ ତା ପାଇଁ ମୁଁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ନର୍ମାଲ ସେଲ୍ ଅଛନ୍ତି, ତାଙ୍କୁ ବି ତ ପୋଷଣ ଦରକାର। ତେଣୁ ପୋଷଣ ପାଇବାଟା ନିହାତି ଦରକାର, ଖାଦ୍ୟ ଦେବା ଦରକାର, ଖାଦ୍ୟ ନେବା ଦରକାର। ଖାଦ୍ୟ ଆପଣ ନଦେଲେ ଆମେ ଟ୍ରିଟମେଣ୍ଟ କରିବା ବି ଡିଫିକଲ୍ଟ ହେଇଯାଏ। ତେଣୁ ପେସେଣ୍ଟ ଯେତେବେଳେ ଫିଟ୍ ଥିବ, ଭଲ ଥିବ, ମାନେ ନିଜ କାମ ନିଜେ କରିପାରୁଥିବ, ଖାଇବା ପିଇବା ଥାଇକିନା ଠିକ୍ BMI ଥିବ, ତାହେଲେ ଆମକୁ ସହଜ ହୁଏ, ସେଥିରେ ଟ୍ରିଟମେଣ୍ଟ ଦେବାକୁ ବି ସହଜ, ପେସେଣ୍ଟର ରିକଭରି ବି ଫାଷ୍ଟର ହୁଏ। ଯଦି ଆମେ କୁପୋଷଣ ପେସେଣ୍ଟ ଦେଖିବା, ତାହେଲେ ତାକୁ ଟ୍ରିଟମେଣ୍ଟ ଦେବା ଆମ ପାଇଁ ଡିଫିକଲ୍ଟ। ଆମକୁ ମାନେ କ'ଣ ଯେଉଁ କେଉଁ ଆମେ ମେଡ଼ିସିନଟା ସିଲେକ୍ଟ କରିବା, କେତେ ପରିମାଣରେ ଦେବା, ତା ଡୋଜିଂ କ୍ୟାଲକୁଲେଟ୍ କରିବା, ସେଗୁଡ଼ା ସବୁ ଅଣ୍ଡର ଡୋଜିଂ ହେଇଯାଏ ଯଦି ଆମର ବହୁତ କମ୍ ୱେଟ୍ର କି କୁପୋଷଣର ଲୋକ ମିଳିବେ। ତେଣୁ ଆମେ ପେସେଣ୍ଟକୁ ସବୁବେଳେ କହୁ ଯେ ଆପଣ କେମୋଥେରାପି କିମ୍ବା ସର୍ଜରୀ କିମ୍ବା ରେଡ଼ିଏସନ୍ ଯିଏ ନେଉଛନ୍ତି ଏବଂ ନେବା ପରେ ବି ସବୁବେଳେ ପୋଷଣ ଠିକ୍ରେ ରଖିବେ, କାହିଁକିନା ଆପଣ normal body, normal cells regenerate ହେବା ଦରକାର, ନିଜେ ନର୍ମାଲ ଗୋଟେ ଲାଇଫ୍ ବଞ୍ଚିବା ଦରକାର। ଆମ କ୍ୱାଲିଟି ଅଫ୍ ଲାଇଫ୍ଟା ବହୁତ ଡିପେଣ୍ଡ କରେ ଆମ ଖାଦ୍ୟ ପୋଷଣ ଉପରେ। ତେଣୁ ପୋଷଣରେ ଯଦି ଆମେ ଟିକେ ବି ହେଳା କରିବା, ଦେନ୍ ଆମକୁ ବହୁତ ଡିଫିକଲ୍ଟ ହେଇଯିବ ତାପରେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା। ତେଣୁ ସବୁ ପାଇଁ, ଟ୍ରିଟମେଣ୍ଟ ପାଇଁ ବି ହଉ ଆଉ ତାଙ୍କ ନର୍ମାଲ ଲିଭିଂ ପାଇଁ ବି ହଉ, ପୋଷଣଟା ଠିକ୍ ହେବା ନିହାତି ଦରକାର। ଷ୍ଟେଜ୍ 1, 2, 3ରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବ। ଷ୍ଟେଜ୍ 4ରେ ମୁଁ ଯେମିତି କହିଲି କି ଆପଣ ଯଦି ରୋଗର ଗୁଣ ଭଲ ଅଛି, ଲୁମିନାଲ ଏ ଟାଇପ୍ର ଅଛି, ଗୋଟିଏ ଜାଗାକୁ ବୋନ୍କୁ ମାଡ଼ିଛି କେବଳ, ତାହେଲେ ବି ରୋଗଟା କ୍ୟୁର୍ ହେଇପାରିବ। ତା ଛଡ଼ା ଆଉ ଯେଉଁ ଷ୍ଟେଜ୍ 4ରେ ରୋଗ ଗୁଡ଼ାକ ଥାଏ, ଷ୍ଟେଜ୍ 4ରେ ଅଲଗା ଅଲଗା ଟାଇପ୍ର ଯେଉଁଗୁଡ଼ା ଥାଏ, ସେଗୁଡ଼ାକ ଆଗ୍ରେସିଭ୍ ଟ୍ୟୁମର୍ ଥାଏ। ତେଣୁ ସେଟାକ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେବନି, ଟ୍ରିଟେବଲ୍ ହେବ କିନ୍ତୁ କ୍ୟୁର୍ ହେବ ନାହିଁ। ବ୍ରେଷ୍ଟ କ୍ୟାନ୍ସରରେ ମୋଷ୍ଟଲି ଆମକୁ ଗୋଟେ ଲମ୍ପ ଦେଖାଯାଏ, ମାନେ ଗୋଟେ ମାଂସ ପିଣ୍ଡୁଳା ଭଳିଆ ଲାଗିବ, ବ୍ରେଷ୍ଟରେ ହେଇଥାଇପାରେ କିମ୍ବା କାଖରେ ହେଇଥାଇପାରେ। ତେଣୁ ତାକୁ ଆଗକୁ ଆଗକୁ ଇନଭେଷ୍ଟିଗେଟ୍ କରିକି ମାମୋଗ୍ରାଫି କିମ୍ବା ଅଲ୍ଟ୍ରାସାଉଣ୍ଡ କରି ତାର କିଛି ଲୋକ ବାହାରେ FNAC କରନ୍ତି, ଆମେ ବାୟୋପ୍ସି କରନ୍ତି। ବାୟୋପ୍ସି କରି ତାର ସବୁ ରିପୋର୍ଟ ଦେଖିଲା ପରେ, ରୋଗର ଗୁଣ ଜାଣିଲା ପରେ ଆମେ ତାକୁ ଡାଇଗ୍ନୋସ୍ କରନ୍ତୁ ଆଉ ତାପରେ ତାର ଷ୍ଟେଜିଂ ହୁଏ। ଷ୍ଟେଜିଂ ମାନେ କେମିତି ଜାଣିବା ନା, ଆମେ ତାକୁ ସ୍କାନ୍ କରିକି ତାର ଷ୍ଟେଜିଂ ଜାଣିବା। ତେଣୁ ମେନ୍ କଥା ହେଲା ଯେ ଦୁଇଟା ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ବ୍ରେଷ୍ଟ କ୍ୟାନ୍ସରରେ ଯେଉଁଟା ଲମ୍ପ ହୁଏ, ସେଟା କେବେ ପେନଫୁଲ୍ ହୁଏନି। ଯଦି ପେନଫୁଲ୍ ହେଉଛି, ତାହେଲେ ବହୁତ ଚାନ୍ସେସ୍ କି ଏଇଟା କ୍ୟାନ୍ସରସ୍ ନୁହେଁ। ବହୁତ ପେସେଣ୍ଟ ମାନେ ଆସନ୍ତି କି ପେନ୍ ହେଉଛି ବ୍ରେଷ୍ଟରେ ଆଉ କିନ୍ତୁ ହାତକୁ କିଛି ମାଂସ ବୋଲି ଲାଗୁନି। ତେଣୁ ପେନ୍ଟା ଗୋଟେ ଅଲଗା ଜିନିଷ ଆଉ ମାଂସ ବାଜିବା ଗୋଟେ ଅଲଗା ଜିନିଷ। ତେଣୁ mostly breast cancer is non painful, ମାନେ ପେନ୍ ହେବ ନାହିଁ, it is painless. ତା ଛଡ଼ା ଆଉ ଗୋଟେ କଥା କହିବି ଯେ କ୍ୟାନ୍ସରଟା ଜଣଙ୍କଠୁ ଆଉ ଜଣଙ୍କୁ ଡିଏ ନାହିଁ। ସେଇ ଜିନିଷଟା ବି ବହୁତ ଲୋକ ଭାବନ୍ତି ଯେ ଏକା ଥାଳିରେ ଖାଇପାରିବୁ କି ନାହିଁ, କି ଆମକୁ ଘରେ ଆଉ କାହାକୁ ଅଛି ତ ଆମକୁ ମାଡ଼ିଯିବନି ତ। ତେଣୁ ସେଗୁଡ଼ାକ ହେବ ନାହିଁ। ଯାହା ପାଖରେ ରୋଗ ଅଛି, ରୋଗ ତାରି ରହିଲା, କାହା ପାଖକୁ ଯିବନି ସେଟା। ନା, ଟ୍ରିଟମେଣ୍ଟରେ ଆପଣ ଟ୍ରିଟମେଣ୍ଟ ତିନି ପ୍ରକାରର ଥାଏ। ଯେମିତି କହିଲି, ଟ୍ରିଟମେଣ୍ଟ ପାଇଁ ଆପଣ ଟ୍ରିଟମେଣ୍ଟ ହିଁ ନେବା ଦରକାର। ଘରୋଇ ଉପଚାରରେ ଟ୍ରିଟମେଣ୍ଟ ହୁଏ ନାହିଁ। It is a complementary medicine. ଆପଣ ଚାହିଁଲେ ବି ନର୍ମାଲ ଯେମିତି କୋଭିଡ଼ ବେଳେ ଆପଣ ନାନା ପ୍ରକାରର ପତ୍ର ଆଉ ଇଏ ସବୁ ଖାଇଥିବେ, କିନ୍ତୁ ତା ଭିତରୁ କେତେ ଜଣଙ୍କୁ କୋଭିଡ଼ ହେଲା ଆଉ କେତେ ଜଣ ଚାଲି ବି ଗଲେ। ତେଣୁ ସେଇଟା ହେଉଛି ଗୋଟେ ଆପଣଙ୍କର ଇମ୍ୟୁନ୍ ବୁଷ୍ଟର, କମ୍ପ୍ଲିମେଣ୍ଟାରୀ ଜିନିଷ ଗୁଡ଼ା। ହଳଦୀ ଯେମିତି ଆପଣ ସବୁ ନର୍ମାଲ ଖାଦ୍ୟରେ ଆପଣ ହଳଦୀ ପକାନ୍ତି, କ'ଣ ପାଇଁ ପକାନ୍ତି? Because it is an antioxidant. ଏଇଟା ଆପଣ ଆଣ୍ଟିବାୟୋଟିକ୍ ଭାବରେ ପେଟରେ କାମ କରେ। So it has good effects. ତା ମାନେ ନୁହେଁ କି ସେ ଆପଣଙ୍କୁ କ୍ୟାନ୍ସରରୁ ବନ୍ଦ, ମାନେ କ୍ୟାନ୍ସରରୁ ଟ୍ରିଟମେଣ୍ଟ କରିକି ବାହାର କରିଦେବ। So it is not possible.
ଶୁଣିଲେ ତ ଡାକ୍ତର କ'ଣ କହିଲେ? ଘରୋଇ ଉପଚାର ନିମ୍ବ ଓ ହଳଦୀ କ୍ୟାନ୍ସରକୁ ଭଲ କରିପାରିବନି। ଏଥିପାଇଁ ମେଡିକାଲ ଟ୍ରିଟମେଣ୍ଟ, ମେଡିସିନ, କେମୋଥେରାପିର ଆବଶ୍ୟକତା ରହିଛି। ଘରୋଇ ଉପଚାର କେବଳ କମ୍ପ୍ଲିମେଣ୍ଟାରୀ, ଅର୍ଥାତ୍ ଏହା କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହା ଶରୀରରେ ଟ୍ରିଟମେଣ୍ଟକୁ ଆହୁରି ଭଲ ଓ ସହଜ କରିଥାଏ। କ୍ୟାନ୍ସରରୁ ସୁସ୍ଥ କରିବାରେ ଖାଦ୍ୟର ଭୂମିକା ବେଶ ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ଏହା କେମୋଥେରାପି, ରେଡିଏସନ୍ କିମ୍ବା ସର୍ଜରୀ ଭଳି କ୍ୟାନ୍ସର ଚିକିତ୍ସାର ସ୍ଥାନ ନେଇପାରିବନି। ତେଣୁ ଘରୋଇ ଚିକିତ୍ସା ହେଉ କି ଯେକୌଣସି ଚିକିତ୍ସା, ସବୁଥିରେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।